ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେମିତି ଗୁଣ୍ଡାମାନେ କହୁଛନ୍ତି କି କେଉଁଠି ଦେଖାଗଲା, ସେ କୁଆଡ଼େ ଗଲା, କେଉଁଠି ତାଙ୍କୁ କିଛି ଜଣାପଡ଼ୁନି। ତ ଏପଟେ ଚିକି କ'ଣ କରିଛନ୍ତି, ଯେମିତି ଦୌଡ଼ି ଦୌଡ଼ିକି ଯାଇଛନ୍ତି, ତାଙ୍କ ପାଦରେ କଣ୍ଟା ଫୁଟିଯାଇଛି। ତ ସେ ଯେମିତି କହିଛନ୍ତି, ହେ ମମି, ଏବେ ମୁଁ କ'ଣ କରିବି? ଇଂଲିଶ ମିଡ଼ିୟମ୍, ତୁମେ କେଉଁଠି ଅଛ? ସବୁବେଳେ ତୁମେ ମୋ ସହିତ ରହୁ, ହେଲେ ଏବେ ମୋତେ କ'ଣ ପାଇଁ ତୁମେ ଛାଡ଼ି ଦେଇଛ ଇଂଲିଶ ମିଡ଼ିୟମ୍? କହିକି ଚିକି ଯେମିତି ଜୋର ଜୋରରେ କାନ୍ଦୁଛନ୍ତି, ତ ସେ କାବ୍ୟା କ'ଣ କରିଛନ୍ତି, ଭଏସ୍ ଶୁଣି ଦେଇଛନ୍ତି ଆଉ କହୁଛନ୍ତି, ମୁଁ ଏଇଠି କେଉଁଠି ଭଏସ୍ ତ ଆସୁଛି। ତ ତାପରେ ସେ ଗୁଣ୍ଡା କହୁଛନ୍ତି, ହେଇବା ସେଇଠି। ତ ସେମାନେ ଯେମିତି ଦୌଡ଼ିକି ଯାଇଛନ୍ତି, ଚିକି ତାଙ୍କୁ ଦେଖିଦେଇଛନ୍ତି। ତାପରେ ଚିକି କ'ଣ କରିଛନ୍ତି, ଦୌଡ଼ିବାକୁ ଲାଗିଛନ୍ତି। ତ ତାଙ୍କ ପଛରେ ଗୁଣ୍ଡାମାନେ ଦୌଡ଼ିବାକୁ ଲାଗିଛନ୍ତି ଆଉ ଚିକି ଚାଲି ପାରୁନାହାନ୍ତି, କିନ୍ତୁ ତାଙ୍କ ଗୋଡ଼ରେ କଣ୍ଟା ଫୁଟିଥିବାରୁ ତଥାପି ସେ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ଯେମିତି ଫୋନ୍ କରି ପକାଉଛନ୍ତି ରାଜେନ୍ଦ୍ର, ତ ତାଙ୍କୁ ସୁଗନ୍ଧା ପଚାରୁଛନ୍ତି, କିଛି ଖବର ମିଳିଲା? ତ ସେ କହୁଛନ୍ତି ନାଇଁ। ତ ଏହାପରେ ସୁଗନ୍ଧା କାନ୍ଦି କାନ୍ଦି କହୁଛନ୍ତି, ତମେ କିଛି କର, କିଛି ବି କର, ଯେମିତି ହେଲେ ମୋ ଛୁଆ ଦୁଇଟାଙ୍କୁ ତମେ କିଛି ବି କର, ମୋ ଛୁଆ ଦୁଇଟା ବହୁତ ବିପଦରେ ଅଛନ୍ତି, ସେ ଲୋକମାନେ ଜମା ବି ଭଲ ନୁହନ୍ତି। ତ ଏହାପରେ ସେ କହୁଛନ୍ତି, ସୁଗନ୍ଧା, ତମେ ଟିକେ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର, ମୁଁ ଚେଷ୍ଟା କରୁଛି ନା। ତ କାମିନୀ କହୁଛନ୍ତି, ରାଜେନ୍ଦ୍ର, ତୁ କମିଶନକୁ ଫୋନ୍ କଲୁ, ନିଶ୍ଚିନ୍ତ ଜଣାପଡ଼ିବ ସେ କେଉଁଠି ଅଛନ୍ତି। ତ ଏହାପରେ ସୁଗନ୍ଧା କାନ୍ଦି କାନ୍ଦି କହୁଛନ୍ତି, ମୋ ପିଲାମାନେ କେମିତି ଅବସ୍ଥାରେ ଥିବେ, ସେ ଲୋକମାନେ ଏତେ ଖରାପ, କେମିତି ଛୁଆ ଦୁଇଟା ଥିବେ, ହେ ଦେବୀ ମା। ତ ନିଧି କହୁଛନ୍ତି, ମା, ଦେବୀ ମାଙ୍କ ଉପରେ ଭରସା ରଖ, କିଛି ବି ହେବନି ଭାଇ ଭାଉଜଙ୍କର। ତ ଠିକ୍ ସେତିକିବେଳେ ରାଜେନ୍ଦ୍ର କହୁଛନ୍ତି, ଠିକ୍ ଅଛି। କାମିନୀ କ'ଣ କରିଛନ୍ତି, ଫୋନ୍ ରାଜେନ୍ଦ୍ର ଲଗେଇବାକୁ ଯେମିତି ଯାଉଛନ୍ତି, ତ ଠିକ୍ ସେତିକିବେଳେ ରତନ କହୁଛନ୍ତି, ଆଉ ତ କାହିଁକି ତୁମେ ବ୍ୟସ୍ତ ହେଉଛ ମା? ସିଏ କ'ଣ ଆମ ନିଜ ରକ୍ତର ହେଁ ସେ ଝିଅ? ତୁମେ କାହିଁକି ବ୍ୟସ୍ତ ହେଉଛ? ଯାହା ବି ହଉ। ତ ଏହାପରେ ସୁଗନ୍ଧା ଯେମିତି ଏମିତି ଶୁଣିଛନ୍ତି, ସେ ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ତାପରେ ମାଧବୀ ବି କହୁଛନ୍ତି, ହଁ ମୁଁ ରତନ, ତୁମେ ଠିକ୍ କଥା କହୁଛ। ତ ସେତିକି ବେଳେ କାମିନୀ କହୁଛନ୍ତି, ସେ ଝିଅର କିଛି ବି ହେଲେ ମୋର ଯାଏ ଆସ ନାହିଁ, ତାର ଯଦି କିଛି ହେଇଥାନ୍ତା ତଥାପି ମୁଁ ଚିନ୍ତା କରିନଥାନ୍ତି, ହେଲେ ତମେମାନେ ଭୁଲି ଯାଉଛ ବୋଧେ ମୁଁ ତାହା ସହିତ ରାମ ଅଛି। ତ ଏହାପରେ ରତନ ଠିକ୍ ସେତିକିବେଳେ କହିଛନ୍ତି, ସିଏ କେଉଁ ଆମ ରକ୍ତର? ତ ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିକି ରାଗିକି ଦେଖିବାକୁ ଲାଗିଛନ୍ତି, ସେତିକିବେଳେ ରାଜେନ୍ଦ୍ର ରାଗିକି କହୁଛନ୍ତି, ରତନ, ତମେ ଭୁଲି ଯାଉଛ ବୋଧେ ସିଏ ମୋ ପୁଅ, ଆଉ ତମେ ଯାହା ବିଷୟରେ କଥା ହେଉଛ ସିଏ ମୋ ପୁଅ ହେଲା। ତମେ ତମର ଜ୍ଞାନ ହରେଇ ବସିଲଣି, ତମର ବୁଦ୍ଧି ସୁଦ୍ଧି କିଛି ଆଉ ନାହିଁ, ବୁଝିଲ? କହିକି ଯେମିତି ସେ କ'ଣ କରୁଛନ୍ତି କହିଛନ୍ତି। ତ ଏହାପରେ ସେମାନେ ଚୁପ୍ ହେଇଯାଇଛନ୍ତି। କିନ୍ତୁ ସୁଗନ୍ଧା କାନ୍ଦି କାନ୍ଦିକି କହୁଛନ୍ତି, ତମେ ମୋ ଛୁଆ ଦୁଇଟାଙ୍କୁ ଖୋଜିକି ବାହାର କର, ନହେଲେ ଶୁଣ, ତମକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ତ ରାଜେନ୍ଦ୍ର କହୁଛନ୍ତି, ସୁଗନ୍ଧା, ନିଜକୁ ନିଜେ ସମ୍ଭାଳ, ସବୁକିଛି ଠିକ୍ ହେଇଯିବ, ମୁଁ ଚେଷ୍ଟା କରୁଛି, ତମେ ଜମା ବ୍ୟସ୍ତ ହୁଅନା। ତ ଏହାପରେ ସେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେମିତି ଚିକି ଦୌଡ଼ି ଦୌଡ଼ିକି ଯାଇଛନ୍ତି, ତ ଚିକି ଉପରୁ ସେ କାବ୍ୟା କ'ଣ କରିଛନ୍ତି, ଲୁହା ରଡ଼୍ ଗୋଟେ ଫୋପାଡ଼ିଛନ୍ତି, ଚିକି ଦେହରେ ବାଜିଛି ଆଉ ଚିକି ସେଠି ପଡ଼ିଯାଇଛନ୍ତି। ତାପରେ ସେମାନେ ଯାଇକି ତାଙ୍କୁ ଘେରି ଯାଇଛନ୍ତି। ଆଉ ତା ଭିତରୁ ସେ କାବ୍ୟା କହୁଛନ୍ତି, ବସ୍, ଇଏ ଆମକୁ ବହୁତ ଦୌଡ଼େଇଲାଣି, ଆକୁ ଏଥର ଜୀବନରୁ ଶେଷ କରିଦିଅ। ସେ କହୁଛନ୍ତି, ହଁ, ତୁମେ ଠିକ୍ କଥା କହୁଛ, ଆକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଜୀବନରୁ ଶେଷ କରିଦେବି, ମୋତେ ବହୁତ ଦୌଡ଼େଇଲାଣି। ତ ଯେମିତି କହିଛନ୍ତି, ବନ୍ଧୁକ ଉଠେଇଛନ୍ତି, ଚିକି କ'ଣ କରିଛନ୍ତି, ତଳେ ପଡ଼ିଥିବା ସବୁ ଧୂଳି ଗୁଡ଼ାକୁ ତାଙ୍କ ମୁହଁକୁ ଛାଟି ଦେଇଛନ୍ତି। ତାପରେ ଚିକି ସେଠାରୁ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ରୁହି ମନେ ମନେ କହୁଛନ୍ତି, ସେ ରାମ ଚିକି କ'ଣ ସତରେ ହଜିଥିବେ? ମୋତେ ଲାଗୁଛି ଆଶ୍ରମରେ ଯାଇକି ମୋ ପାଇଁ ବୋଧେ କିଛି ମୋର ବିରୁଦ୍ଧରେ ବାହାର କରୁଥିବେ ନା ପ୍ରମାଣ ସବୁ। ଆଉ ନାଇଁ ନାଇଁ, ମୋତେ ଆଶ୍ରମକୁ ଯିବାକୁ ପଡ଼ିବ ଯେମିତି ହେଲେ। ଏପଟେ ଚିକି ଯେମିତି ଦୌଡ଼ିବାକୁ ଲାଗିଛନ୍ତି, ତାଙ୍କ ପଛେ ପଛେ ସେମାନେ ଯାଇକି ତାଙ୍କୁ ଘେରି ନେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।